ନିଶ୍ଚିତ ମୋ ପାଇଁ ଗୋଟେ ବଡ଼ ଦୁର୍ଭାଗ୍ୟ ଆଜି ଦିନଟି ରହିଲା। ଯାହା ବାତାବରଣ ଥିଲା ପୂର୍ବରୁ, ସେ ବାତାବରଣ ଆଜି ମିଳିଲା ନାହିଁ ତାର ସଫଳତା। 37ଟା ଭୋଟ ମାତ୍ର, 37, ଓନ୍ଲି 37 ଭୋଟରେ ଆମେ ପରାଜିତ ହେଲୁ। ନିଶ୍ଚିତ ରୂପେ ଆମେ ସେଥିପାଇଁ କି ପ୍ରିପେୟାର ହେଇଥିଲୁ ରିକାଉଣ୍ଟିଂ କରିବା ପାଇଁକି, ଲିଖିତ ଦେଲୁ ଆରଙ୍କୁ, ଆର ସେଟାକୁ ଆମର ଅପିଲଟାକୁ ରିଜେକ୍ଟ କଲେ। ପୁଣି ସେକେଣ୍ଡ ଟାଇମ୍ ଆମେ ଲେଖିକି ଦେଲୁ 5ଟି ବୁଥର ଗଣତି କରିବା ପାଇଁ, ସେଇଟା ବି ତାଙ୍କ ନିୟମ ମୁତାବକ ରିଜେକ୍ଟ କଲେ। ତେଣୁ ଫର୍ଦର ଆମେ ସେ ବିଷୟରେ ଆଉ ଆଗେଇ ପାରିଲୁ ନାହିଁ। ଆଉ ଦୁଃଖ କଥା ଏଇଟା ଆମ ପାଇଁକି, ନିଶ୍ଚିତ ରୂପେ ଦଳ ପାଇଁକି। ଆମେ ଜିତୁ ଜିତୁ ହାରିଗଲେ 37ଟା ଭୋଟରେ ମାତ୍ର। ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ବହୁ ସମର୍ଥନ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ରୂପେ ମୋର ଦୁର୍ଭାଗ୍ୟ ଯୋଗୁଁ ମୁଁ ହାରିଗଲି। ଏଇଟା ଦଳ ସରକାର ଆସୁଛି, ମନୋବଳ ନିଶ୍ଚିତ ରୂପେ ଦୃଢ଼ ଅଛି। ଆମେ ନିଶ୍ଚିତ ରୂପେ ଦଳୀୟ କଥାକୁ ନେଇକି ଆଗକୁ ମଜବୁତ ହେବୁ, ଦଳକୁ ମଜବୁତ କରାଇବୁ। ନିଶ୍ଚିତ ରୂପେ ସରକାରୀ ସ୍ତରରେ ଲୋକଙ୍କ ପାଖରେ ଆମେ କିଭଳି ଭାବରେ ପହଞ୍ଚିକି ତାଙ୍କ ସୁଖ ସୁବିଧାରେ ପହଞ୍ଚି ପାରିବୁ, ତାଙ୍କୁ କିଛି ସାହାଯ୍ୟ କରିପାରିବୁ, ଯଦି ସୁଯୋଗ ମିଳିବ, ନିଶ୍ଚିତ ରୂପେ ଆମେ ସେ କଥା ପର ମୁହୂର୍ତ୍ତରେ କରିବୁ।
ରିକାଉଣ୍ଟିଂ କଲେ?
ହଁ, ରିକାଉଣ୍ଟିଂ ପାଇଁକି ଆମେ ଅପିଲ କଲୁ। ସେଟାକୁ ସେମାନେ ସିୟୁ ପରଫେକ୍ଟ ଗଣତି ଅଛି, ଆମେ ସିୟୁର କାଉଣ୍ଟିଂ କଥା କହିଥିଲୁ, ସେଟାକୁ ସେ ଗ୍ରହଣ କଲେ ନାହିଁ, ରିଜେକ୍ଟ କଲେ। ପୁଣି ସେକେଣ୍ଡ ଟାଇମ୍ ଅପିଲ କରିବା ପାଇଁ କହିଲେ କିଛିଟା ସ୍ପେସିଫିକ୍ ଦେବା ପାଇଁ। ଆମେ ସ୍ପେସିଫିକ୍ ଦେଲୁ ଯେତେବେଳେ 5ଟି ବୁଥର, ସେଇଟା ବି ସେମାନେ ଟେକ୍ନିକାଲି ଆମକୁ ରିଜେକ୍ଟ କଲେ। ଏଇଭଳିଆ ଦୁଇଥର ଆମେ ରିଜେକ୍ଟ ହେଲୁ। ତେଣୁ ପୋଷ୍ଟାଲ ବ୍ୟାଲଟରେ ମଧ୍ୟ ସେମିତିକା 28 ନମ୍ବର୍ସ ରିଜେକ୍ଟ ଅଛି। ସେ କଥାଟାକୁ କହିଲେ ଯେହେତୁ 37 ମାର୍ଜିନ୍ ଅଛି, 28ଟା ତାଠୁ କମ୍ ଅଛି, ଆମେ ସେଟାକୁ ଗ୍ରହଣ କରିପାରିବୁନି। ଯଦି 37ରୁ ଉର୍ଦ୍ଧ୍ୱ ଥାନ୍ତା ରିଜେକ୍ଟ ବ୍ୟାଲେଟ୍ ପେପର, ତାହେଲେ ଆମେ ସେଟାକୁ ଗ୍ରହଣ କରିଥାନ୍ତୁ। ଏଇଭଳି ଭାବରେ ଆମେ ପ୍ରଚେଷ୍ଟା କଲୁ।
ଆଗକୁ କୁଆଡ଼େ ଯିବେ? ଆଗକୁ କୋର୍ଟ ଫୋର୍ଟ ଯିବେ, କେମିତି କ'ଣ?
ନିଶ୍ଚିତ ରୂପେ ମୋର ବଡ଼ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ ଏ ବିଷୟ ନେଇକି, ଯାହା ନିୟମ ଥିବ ସେ ଅନୁସାରେ ଆଗକୁ ବଢ଼ିବୁ। ଆମେ
ବିଶ୍ୱାସ ଅଛି ଯେ ଆପଣ ଜିତିଛନ୍ତି, ଏପର୍ଯ୍ୟନ୍ତ ଜିତିବା ଅଛି?
ଦେଖନ୍ତୁ, ଜିତିବା ହାରିବା ଦୁଇଟା ତ କଥା ଅଛି। 37ଟା ଭୋଟରେ ହାରିଛେ। ଆମର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମୋତେ ବି ବହୁତ ଫୋନ୍ ଆସୁଛି, କେହି ବି ଏକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏତେ ଥିଲା, ସେଥିପାଇଁ ସେମାନେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆମେ ତ ଏ ପ୍ରକ୍ରିୟାକୁ ଗ୍ରହଣ କରିବାକୁ ପଡ଼ିବ। 37ଟା ଭୋଟରେ ଆମେ ହାରିଛେ, କିନ୍ତୁ ମନୋବଳ ଆମେ ଦୃଢ଼ ରଖିଛୁ। ଯେହେତୁ ସରକାର ଆମର ଓଡ଼ିଶାରେ ହେଉଛି, ନୂତନ ସରକାର ହେବ, ଭାଜପାର ସରକାର ହେବ, ଏଠି ସେ ସରକାରରେ ଯାହା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେବା କରିବା ପାଇଁ ଆଗକୁ ନିଶ୍ଚିତ ରୂପେ ସେଥିରେ ରହିବି।